ମଦ ପିଇ ରାସ୍ତାରେ ପଡ଼ିଛନ୍ତି ଅବକାରୀ ଏଏସ୍ଆଇ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୃଶ୍ୟ। ରାସ୍ତା ଦେଇ ଯାଆସ କରୁଥିବା ଲୋକଙ୍କୁ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ସରକାରଙ୍କ ରାଜକୋଷରୁ ମୋଟା ଅଙ୍କର ଦରମା ପାଉଥିବା ଏ ଅବକାରୀ ବାବୁଙ୍କର ନାମ ରବି ନାରାୟଣ ରଣା। ବେତନଟୀ ଅବକାରୀ ଥାନାରେ ସେ ଏଏସ୍ଆଇ ଭାବରେ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କର ଯେଉଁ ବିଭାଗ ମଦ ପରି ଅବକାରୀ ସାମଗ୍ରୀ ଉପରେ ରୋକ ଲଗାଇବା କଥା, ସେ ବିଭାଗର ବାବୁ ନିଜେ ନିଶାରେ ଚୁର୍ ଅଛନ୍ତି। ମଦ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜୋରଦାର ହେଉଥିବା ବେଳେ ଏ ମଦୁଆ ଏଏସ୍ଆଇଙ୍କ ବିରୋଧରେ କ'ଣ ପଦକ୍ଷେପ ନେବା ପାଇଁ ପ୍ରଶାସନ ଉଦ୍ୟମ କରୁଛି, ତା ଉପରେ ସମସ୍ତେ ନଜର ରଖିଛନ୍ତି। ସେପଟେ ଗତ 5 ତାରିଖରୁ ସେ କୁଆଡ଼େ ଯାଇଛନ୍ତି ତାହା ଜଣାପଡ଼ି ନାହିଁ ବୋଲି କହିଛନ୍ତି ଅବକାରୀ ଏସ୍ପି। ମଦ ପିଇ ରାସ୍ତାରେ ପଡ଼ିଛନ୍ତି ଅବକାରୀ ଏଏସ୍ଆଇ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୃଶ୍ୟ। ରାସ୍ତା ଦେଇ ଯାଆସ କରୁଥିବା ଲୋକଙ୍କୁ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ସରକାରଙ୍କ ରାଜକୋଷରୁ ମୋଟା ଅଙ୍କର ଦରମା ପାଉଥିବା ଏ ଅବକାରୀ ବାବୁଙ୍କର ନାମ ରବି ନାରାୟଣ ରଣା। ବେତନଟୀ ଅବକାରୀ ଥାନାରେ ସେ ଏଏସ୍ଆଇ ଭାବରେ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କର ଯେଉଁ ବିଭାଗ ମଦ ପରି ଅବକାରୀ ସାମଗ୍ରୀ ଉପରେ ରୋକ ଲଗାଇବା କଥା, ସେ ବିଭାଗର ବାବୁ ନିଜେ ନିଶାରେ ଚୁର୍ ଅଛନ୍ତି। ମଦ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜୋରଦାର ହେଉଥିବା ବେଳେ ଏ ମଦୁଆ ଏଏସ୍ଆଇଙ୍କ ବିରୋଧରେ କ'ଣ ପଦକ୍ଷେପ ନେବା ପାଇଁ ପ୍ରଶାସନ ଉଦ୍ୟମ କରୁଛି, ତା ଉପରେ ସମସ୍ତେ ନଜର ରଖିଛନ୍ତି। ସେପଟେ ଗତ 5 ତାରିଖରୁ ସେ କୁଆଡ଼େ ଯାଇଛନ୍ତି ତାହା ଜଣାପଡ଼ି ନାହିଁ ବୋଲି କହିଛନ୍ତି ଅବକାରୀ ଏସ୍ପି।